ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ରାଇରଙ୍ଗପୁର ଯଶୀପୁର ରାସ୍ତା ପାର୍ଶ୍ୱ ନୂଆଗାଁର ଶାକମ୍ବରୀ ପେଟ୍ରୋଲ ପମ୍ପରୁ ସନ୍ଧ୍ୟା ସମୟରେ 7ରୁ 8 ଜଣ ଅଜଣା ମୁଖାପିନ୍ଧା ଦୁର୍ବୃତ୍ତ ପିସ୍ତଲ ଦେଖାଇ ପେଟ୍ରୋଲ କର୍ମଚାରୀଙ୍କୁ ମାରପିଟ କରି ଭୟଭୀତ କରି ଟଙ୍କା ବାକ୍ସରୁ 1,30,000 ଟଙ୍କା, ଚାରିଟି ମୋବାଇଲ ଏବଂ ସିସି କ୍ୟାମେରାର ବାକ୍ସ ଭାଙ୍ଗି ଡିଭିଆର ଲୁଟି ନେଇ ବାଇକ୍ରେ ଦ୍ରୁତଗତିରେ ପଳାଇ ଯାଇଥିଲେ। ଦୁର୍ବୃତ୍ତମାନେ ହିନ୍ଦୀ ଭାଷାରେ କଥା ହେଉଥିଲେ ଏବଂ କମ୍ ବୟସ୍କ ଯୁବକ ଥିଲେ। ପ୍ରଥମେ ସେମାନେ କର୍ମଚାରୀମାନଙ୍କୁ ମାରପିଟ କରି ଗୋଟାଏ ରୁମ୍ରେ ପୁରାଇଥିଲେ ବୋଲି କର୍ମଚାରୀମାନେ କାନ୍ଦି କାନ୍ଦି ଗଣମାଧ୍ୟମ ସମ୍ମୁଖରେ କହୁଥିଲେ। ପେଟ୍ରୋଲ ପମ୍ପର ମାଲିକ ନଥିଲେ। ପରେ ମାଲିକ ଏବଂ ପୋଲିସକୁ ଖବର ଦେଇଥିଲେ। ପୋଲିସ ଅଧିକାରୀ ସନ୍ତୋଷ ଖେସ୍, ଏସ୍ଆଇ ସନାତନ ଜେନା, ଏସ୍ଆଇ ଏମଡି ନାୟକ ଏବଂ ଅନ୍ୟ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଦେଇଛନ୍ତି। ପୋଲିସ ତରଫରୁ ଚାରିଆଡ଼େ ମେସେଜ ଦିଆଯାଇଛି।
ମୁଁ ଏଇ ପେଟ୍ରୋଲ ପମ୍ପରେ କାମ କରୁଥିଲି। 6:30ରୁ 7 ଭିତରେ 7ଟା ପାଖାପାଖି ଦୁର୍ବୃତ୍ତ ଆସିଥିଲେ। ଆସିକି ସେମାନେ ଟଙ୍କା ଲୁଟିଲେ ଆଉ ବନ୍ଧୁକ ଦେଖେଇକି ଟଙ୍କା ବହୁତ ମାଗୁଥିଲେ, ଗୁଲି କରିଦେବି କହିଲେ। ସେମାନେ 7-8 ଜଣ ଥିଲେ।
7ରୁ 8 ଜଣ।
ଆପଣମାନେ କେତେ ଷ୍ଟାଫ୍?
ଆମେ 4 ଜଣ ଥିଲେ ସେତେବେଳେ।
ତାପରେ କଣ?
ଆଉ ତାପରେ ସେମାନେ ଆମକୁ ସେ ଟଙ୍କା ମାଗିଲେ, ବନ୍ଧୁକ ପୁରା ସଟେଇ ରଖୁଥିଲେ ଆଉ ମାଡ଼ ବି ମାରିଲେ।
ଆଉ ଯାହା ଟଙ୍କା ଥିଲା 1,30,000ରୁ ଅଧିକ ଥିଲା ବୋଧେ, ନେଇକରି ପଳେଇଲେ। ସେମାନେ ଥିଲେ 7ରୁ 8 ଜଣ ଭିତରେ ଥିଲେ। ବନ୍ଧୁକ ଥିଲା, ବନ୍ଧୁକ ଦେଇକରି ଆମକୁ ଧମକ ଫମକ ଦଉଛନ୍ତି। ବନ୍ଧୁକ ଚାରି ପାଞ୍ଚଟା ଥିଲା।
ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।